ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ ଏହି କାଳିଆ ଯୋଜନାକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ଭାଇମାନଙ୍କର ଏହି କାଳିଆ ଯୋଜନାକୁ ନେଇ କମେଣ୍ଟ କରିଦେବେ, ତାହା ବି ଆଜିକାର ଭିଡ଼ିଓରେ ଜାଣିନେବା ଏବଂ କେବେ ସମସ୍ତଙ୍କୁ ଟଙ୍କା ମିଳିବ ତାହା ମଧ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହି କାଳିଆର ଏବେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କିମ୍ବା ଖୁସି ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହି କାଳିଆରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ପ୍ରାୟ 40% ଯୋଗ୍ୟ ଚାଷୀଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଯେଉଁମାନଙ୍କର ଏବେ ମଧ୍ୟ ପେଣ୍ଡିଂ ଅଛି ଡକୁମେଣ୍ଟ, ତାହେଲେ ଆପଣ ଅପେକ୍ଷା କରନ୍ତୁ, କାରଣ ଏହା ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଉ ମଧ୍ୟ ଏହି କାଳିଆ ଯୋଜନାରେ 1 କୋଟି 9 ଲକ୍ଷ ଚାଷୀ ଏଥିରେ ପ୍ରାୟ ଆବେଦନ କରିଛନ୍ତି। ତ ଏତିକି ଚାଷୀଙ୍କର ଡକୁମେଣ୍ଟକୁ ଭେରିଫାଏ କରିବା ପାଇଁ ସରକାରଙ୍କ ପକ୍ଷରେ ମୁସ୍କିଲ ହୋଇପଡ଼ିଛି। ତ ସେଥିପାଇଁ ମଧ୍ୟ ଏଥିରେ ଯାଞ୍ଚ ପ୍ରକ୍ରିୟା ବିଳମ୍ବ ହେଉଛି। ତ ଫ୍ରେଣ୍ଡସ୍, ଏହି କୃଷିମନ୍ତ୍ରୀ ମଧ୍ୟ ଶୀଘ୍ର ଶୀଘ୍ର ଯାଞ୍ଚ ପ୍ରକ୍ରିୟାକୁ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରକୃତ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଡକୁମେଣ୍ଟ 100% ଗ୍ୟାରେଣ୍ଟି ସହ ଏପ୍ରୁଭ୍ ହୋଇଯିବ। ଏବେ ଯେଉଁମାନଙ୍କର ଡକୁମେଣ୍ଟ ପେଣ୍ଡିଂ ଅଛି ଏବଂ ଚେକ୍ କଲେ କାହା କାହାର ଡକୁମେଣ୍ଟ ଷ୍ଟେଟ୍ ଲେଭେଲରେ ମଧ୍ୟ ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ପେଣ୍ଡିଂ ଅଛି, ସେମାନେ ଆଉଥରେ ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ କିମ୍ବା ସଠିକ୍ ଦେଲେ ଆପଣ କିଛି କରିବାକୁ ଆପଣଙ୍କୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏହି ପେଣ୍ଡିଂ ପ୍ରୋବ୍ଲେମ୍ ଅନେକ ଚାଷୀଙ୍କର ଅଛି, ତ ଆପଣ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ମଧ୍ୟରେ ସମସ୍ତଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ବୋଲି ଯାହା କିଛି ସୂଚନା ଆସୁଛି। ଏବଂ ଏହି କାଳିଆ ଯେଉଁମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନେ ଆଉ ଏହି 5 ବର୍ଷ ମଧ୍ୟରେ କେବେ ହେଲେ ସେମାନେ ବାଦ ପଡ଼ିବେନି ଏହି ଯୋଜନାରେ, କାରଣ ଏଥିରେ ଏବେ ଯାଞ୍ଚ ପ୍ରକ୍ରିୟା କରି କଡ଼ାକଡ଼ି କରିଛନ୍ତି ସରକାର। ଏବଂ ଏଥିରେ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇପାରିବେ। ତ ଏଥିରେ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ଏବଂ ଯେଉଁମାନେ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପ୍ରାୟ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ କାଳିଆ ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲି ଯାହା କିଛି ସୂଚନା ଆସୁଛି, କାରଣ ବଜେଟ୍ ଅଧିବେଶନ ଏପ୍ରିଲ 3ରେ ସରିବାକୁ ଅଛି। ସେଥିପାଇଁ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦେବାର 100% ଚାନ୍ସ ଅଛି ବୋଲି ଯାହା କିଛି ଆଶା ପ୍ରକାଶ କରାଯାଉଛି।